यहाँ सर तो मद बेच रहे हैं और क्या करेंगे।
हैं? हाँ, पुलिस क्यों पकड़ा है आपको?
हाँ सर।
अब सर वही के चक्कर में पकड़े हैं और क्या।
क्यों इस चक्कर में?
मद लेके आ रहे थे इसके चक्कर में।
हाँ,
नहीं, थोड़ा पूरा बताइए, आप कहाँ जा रहे थे, कहाँ आ रहे
कहाँ से कहाँ तक लेने वाले थे?
सर इधर ही देने वाले थे।
कहाँ से?
पेटों में देते हैं।
पेटा में।
हाँ।
ओके, और क्या कहाँ पे?
और इधर देते हैं सर, एक यहाँ पर भी देते हैं।
कहाँ से लेके आए थे?
कोलाब से।
क्यों ऐसे दे रहे हो? कितना दिन हो गया ऐसे दे रहे हो?
सर हम तो बहुत दिन से दे रहे हैं वो।
ऐसे देने से होगा क्या? लीगल नहीं लीगल है?
अब सर जो नियम के अनुसार जो लीगल होगा अनलीगल होगा वो तो अब तो हमको मालूम नहीं है।
तो बेच दे रहे हो गांव लोगों को।
भाई साहब, ये जो आप जो कोलाब से बेच रहे हैं और कहाँ कहाँ तक बेच दे रहे हैं सब?
सर कोलाब से ही 10, 15, 20, 25, 30 किलोमीटर के आसपास में दे रहे हैं।
तो किसका है ये वाइन शॉप है?
ये वन सब।
हाँ, जो कोलाब में है किसका है? आप काम कर रहे हो ना वहाँ? ना आप ओनर है?
हाँ। काम कर रहे हैं।
हाँ, उसका ओनर क्या कौन है?
PN Singh है।
हैं?
PN Singh.
बुलाओगे नहीं उसको?
तो सर अभी कैसे बुलाएंगे?
ହଁ, ସେ ତା ଭିତରେ ଆମର ଏକ୍ସାଇଜ୍ କେସ୍ଟା ଗୋଟେ ହେବ କି ହେବ।
ହଁ, କ'ଣ ଆପଣଙ୍କ କ'ଣ ଖବର ଆଇଲା, କ'ଣ କରିଛନ୍ତି ସାର୍?
ଯାହା ହଁ, ସେ ଆମ ପାଖରେ ବି ଖବର ଆସିଲା କି ଗୋଟେ ଏକ୍ସାଇଜ୍ ମଦ ନେଇକି ଗୋଟେ ବୋଲେରୋ ଗାଡ଼ିରେ ଯାଉଛନ୍ତି କହିକି।
କୋଉଠିକି ଯାଉଥିଲେ କ'ଣ ସାର୍?
ସେ ଆମର ଲମତାପୁଟ ଏରିଆ କ'ଣ ଯାଉଥିଲେ।
ଆଜ୍ଞା।
ତ ତା ଭିତରେ ଡିଟେନ୍ କରାହେଇଛି। ସେଇ ହିସାବରେ ଆମର ଗୋଟେ ଏକ୍ସାଇଜ୍ କେସ୍ଟା ହେବ କି ହେବ।
କେତେ ଜଣ? ଆଚ୍ଛା, କେତେ ଜଣ ସାର୍?
3 ଜଣ ଅଛନ୍ତି।
ତ ସାର୍, ଏମିତି ଗାଁ ଗାଁରେ ଯେମିତି ଏମିତି ଆପଣ ଥାନା ଫାଣ୍ଡି ଦେଇକି ଯାଉଛନ୍ତି, କେବେ କାହିଁ ଧରୁନାହାନ୍ତି ସାର୍? ଗାଁ ଲୋକ ଧରିଲା ପରେ ଜଣାପଡ଼ିଲା, କ'ଣ କହିବେ ସାର୍?
ନାଇଁ, ତା ଭିତରେ ତ ଆମ ପାଖରେ ଯେତେବେଳେ ଖବର ଆସୁଛି, ତା ଭିତରେ ଆମେ ନିଶ୍ଚୟ ଷ୍ଟେପ୍ ନେବୁ କିଏ କରିବୁ।
ଆଜ୍ଞା, ମାନେ ଆପଣ ଗଞ୍ଜେଇ ବି ଭଲ ଧରୁଛନ୍ତି, କିନ୍ତୁ ଏଇ ଯେଉଁ ଏମିତି ବିଦେଶୀ ମଧ୍ୟ ଏମିତି ଯାଉଛି, ଭାବୁନାହାନ୍ତି ଲୋକଙ୍କୁ ହଇରାଣ ଏଇଟା ହେଉଛି ବୋଲି?
ନାଇଁ, ସେଟା ତ ଜାଣିଲେ ବି ହଇରାଣ ହେଉଛନ୍ତି, କିନ୍ତୁ ଜାଣିଲେ ବି ଆମ ପାଖରେ ଖବର ଆସିଲେ ଆମେ ତା ଭିତରେ ନିଶ୍ଚୟ ଷ୍ଟେପ୍ ନେବୁ ଆଜ୍ଞା।
ତ ଏ କେସ୍ରେ କ'ଣ ଆକ୍ସନ୍ ନେବେ ସାର୍ ଏମାନଙ୍କୁ?
ଏଇଟା ଗାଡ଼ି ସାଙ୍ଗରେ ସିଜ୍ କରିବୁ। କେସ୍ଟା ଗୋଟେ ହେବ, ଏକ୍ସାଇଜ୍ କେସ୍ଟା ହେବ।
ସାର୍
ବ୍ରାଣ୍ଡଟା ତ ଟିକେ ଭେରିଫାଇ କଲେ ଜଣାପଡ଼ିବ ଆଜ୍ଞା।
କେତେ ପରିମାଣର ସାର୍ ଜଣାପଡ଼ୁଛି କି?
ସେଟା ଭେରିଫାଇ କଲେ ଜଣାପଡ଼ିବ ତା ଭିତରେ କେତେ ଅଛି କ'ଣ କରିଛି।
ସେମାନଙ୍କର କହିବା କଥା ହେଲା, ସେମାନେ ଦୀର୍ଘ ବର୍ଷ ହେବ ଏ ଅଞ୍ଚଳରେ ପେଟା, ଲମତାପୁଟର ବିଭିନ୍ନ ଅଞ୍ଚଳରେ ପାଖାପାଖି 20ରୁ 25 ଗାଁରେ ସେମାନେ ଏମିତି ମଦ ଦେଉଛନ୍ତି। ତ ୟାକୁ ନେଇକି କିଛି ଅଧିକ ଇନକ୍ୱାରି ହେବ ସେମାନେ ଯାହା କହୁଛନ୍ତି।
ଯଦି ସେମିତି ଯଦି ଅଛି, ଆମ ପାଖରେ ଖବର ଅଛି, ତା ଭିତରେ ଆମେ ନିଶ୍ଚୟ ଷ୍ଟେପ୍ ନେବୁ କିଏ କରିବୁ।
ତାପରେ ଆଉ ଗୋଟେ କଥା ସାର୍, ତା ଭିତରେ ଆଉ ଜଣେ ଯୁବକ ମଧ୍ୟ କହୁଥିଲେ ଯେ ପୋଲିସ ତାଙ୍କୁ ଜବରଦସ୍ତି ଉଠେଇକି ଆଣିଛି, ଆପଣ ତାଙ୍କୁ ଇଲିଗାଲ ସେମାନଙ୍କୁ ଅଟକେଇଛନ୍ତି।
ନା, ସେମିତି ତ ନାହିଁ। ଜାଣିଲେ ବି ଇଲିଗାଲ ତ ଆମେ ଉଠେଇବନି କରିବୁ, ଲିଗାଲ ହିସାବରେ କରିବୁ କିଏ କରିବୁ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.